ଭାରତ ମଧ୍ୟ ଯାଇ ଚନ୍ଦ୍ରରେ ପାଦ ଦେଇ ସାରିଲାଣି। ଚନ୍ଦ୍ରରେ ସଫଳତାର ସହିତ ଆମେ ଚନ୍ଦ୍ରଯାନ 3 ପଠେଇ ସାରିଲେଣି। ତେଣୁ ଚନ୍ଦ୍ର ଉପରେ ଗୋଟେ ଛାଇ ପଡ଼ିଲେ ଯେ ଆମେ ଖାଇବା ବନ୍ଦ କରିଦେବା, ତାର କୌଣସି ଯଥାର୍ଥତା ମୁଁ ଭାବିପାରୁନାହିଁ। ପୃଥିବୀର ଦୁଇ ପ୍ରକାର ପ୍ରକୃତରେ ଛାଇ ରହିଛି। ଗୋଟେ ହେଉଛି ଉପଛାୟା, ଆଉ ଗୋଟେ ହେଉଛି ଛାୟା। ଉପଛାୟାଟି ହେଉଛି ଫିକା ହାଲକା କଳା ରଙ୍ଗର, ଆଉ ଛାୟାଟି ହେଉଛି ସମ୍ପୂର୍ଣ୍ଣ ରୂପରେ ଗାଢ଼ା ରଙ୍ଗର। ଆମେ ଯେତେବେଳେ ଛାଇଟି ପଡ଼େ ଚନ୍ଦ୍ର ଉପରେ, ସେତେବେଳେ ଆମେ ତାକୁ ଖାଲି ଆଖିରେ ଦେଖିପାରୁ। ଏଥର ଯେଉଁ ଚନ୍ଦ୍ରଗ୍ରହଣଟି ହେଉଛି, ସେଇଟା ରାତି 1:05ରେ ଛାଇରେ ପ୍ରବେଶ କରିବ ଏବଂ 2ଟା ବାଜି 2 ମିନିଟ୍ 22 ମିନିଟ୍ ବେଳକୁ ଛାଇରୁ ବାହାରିଯିବ। ତ ସେଇ ସମୟ ଭିତରେ ଗୋଟେ କଳା ଛାଇଟେ, ଛୋଟ ଛାଇଟେ ଆମେ ଦେଖିପାରିବା ଚନ୍ଦ୍ର ଉପରେ। ଆଉ ସେଇଟା ମାତ୍ର 6% ଚନ୍ଦ୍ରର ସର୍ଫେସକୁ ଘୋଡ଼େଇ ଦେବ। ତେଣୁ ଏଇଟା ଗୋଟେ ଖୁବ୍ କମ୍ ଅଞ୍ଚଳର ଘୋଡ଼େଇବା ଦୃଶ୍ୟ ଦେଖାଯିବ। ଆଉ ଏଇଟା ଆମର ପ୍ରାୟ ପୁରା ଏସିଆର ସବୁ ଅଞ୍ଚଳ, ୟୁରୋପର କିଛି ଅଞ୍ଚଳ, ଆଫ୍ରିକାର ସବୁ ଅଞ୍ଚଳକୁ ଦେଖାଯିବ। ଭାରତରେ ମଧ୍ୟ ଖାଲି ଆଖିରେ ଦେଖାଯିବ। କିନ୍ତୁ ଲେଟ୍ ନାଇଟ୍ରେ ହେଉଥିବାରୁ ଲୋକମାନେ ଯେଉଁମାନେ ଚାହିଁବେ, ସେମାନେ 1:05ରୁ 2ଟା 22 ମିନିଟ୍ ଭିତରେ ଦେଖିପାରିବେ ଚନ୍ଦ୍ରଗ୍ରହଣଟି। ଆଉ ଏଇଟା ହେଉଛି ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଆଗାମୀ ବର୍ଷରେ ଦୁଇଟି ଚନ୍ଦ୍ରଗ୍ରହଣ ଆଉ ଦୁଇଟି ସୂର୍ଯ୍ୟପରାଗ ଥିଲେ ମଧ୍ୟ ସେଗୁଡ଼ିକ ଆମ ଭାରତକୁ ଦୃଶ୍ୟମାନ ହେବ ନାହିଁ। ପୁଣି ଗୋଟିଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିବାକୁ ଆମକୁ 8 ନଭେମ୍ବର 2025 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। 2023 ମସିହାରେ ଆଉ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ନାହିଁ। ସବୁ ଜାଗାରେ ସେ ପାଖାପାଖି 6% ଦେଖାଯିବ। ଟୋଟାଲ ଏଇଟା ଯେଉଁ ଚନ୍ଦ୍ରଗ୍ରହଣଟି ହେଉଛି, ମାତ୍ର 6% ଘୋଡ଼େଇ ହେବ। ସେଟା ସବୁ ଜାଗାକୁ ସେଇ 6% ଘୋଡ଼େଇ ହେବାର ଦେଖାଯିବ। ତା ଉପରେ ତ ଆମେ ବାରମ୍ବାର ଆଲୋଚନା କରିଛେ ଖାଦ୍ୟ ଖାଇବା ଉପରେ, କାରଣ ଆମେ ବର୍ତ୍ତମାନ ବିଜ୍ଞାନରେ ଜାଣିସାରିଲେଣି ଯେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଗୋଟେ ଗୋଟେ ଛାଇ ଆଲୁଅର ଖେଳ। ଗୋଟେ ଛାଇ ଯାଇ ଅନ୍ୟ ଗୋଟେ ପିଣ୍ଡ ଉପରେ ପଡୁଛି, ଛାଇଟି ସବୁବେଳେ ସୃଷ୍ଟି ହେଉଛି। ତେଣୁ ତାର ବିଜ୍ଞାନରେ ମତ ଅନୁସାରେ ମାନେ କୌଣସି ପ୍ରକାର ଖାଦ୍ୟ ସହିତ ସମ୍ପର୍କ ନାହିଁ। ଆମେ ନର୍ମାଲି ଦିନ ଯେମିତି ଖାଉଥିଲେ ସେମିତି ଖାଇବା, ଅନ୍ୟ ଦିନରେ ମଧ୍ୟ କିଛି ଅସୁବିଧା ନାହିଁ। କାରଣ ଏଇଟା ବି ମାନେ ଆମେ ରାତିରେ ଖାଇକି ଶୋଇଥିବା ସେତେବେଳକୁ, ତେଣୁ ସେଥିପାଇଁକା କୌଣସି ଖାଦ୍ୟ ଖାଇବାରେ କୌଣସି ଅସୁବିଧା ନାହିଁ। ଆଗରୁ ମଧ୍ୟ ସେଇଟା ବହୁବାର ପ୍ରମାଣିତ ହୋଇସାରିଛି। ତେଣୁ ସେଇଟା ଆମର ଗୋଟେ ପୁରୁଣା ବିଶ୍ୱାସକୁ ଆମେ ଆଧାର କରି ଚାଲିଛେ। ଯେତେବେଳେ କି ଆମେ ଭାବୁଥିଲେ ଯେ ଆମେ ଚନ୍ଦ୍ରକୁ ହଉ ସୂର୍ଯ୍ୟକୁ ହଉ ଗୋଟେ ରାକ୍ଷସ ଗିଳି ଦେଉଛି ବା ଅନ୍ୟ କିଛି ଅଘଟଣ ଗୋଟେ ଘଟୁଛି, ସେଥିପାଇଁକା ଆମର ସେ ବିଶ୍ୱାସରେ ଆମେ ଆଗକୁ ଯାଉଥିଲେ। କିନ୍ତୁ ଏବେ ବିଜ୍ଞାନରେ ସେ ଆଉ ବିଶ୍ୱାସ କରିବାର ଅବକାଶ ନାହିଁ, କାରଣ ଆମେ ବର୍ତ୍ତମାନ ଭାରତ ମଧ୍ୟ ଯାଇ ଚନ୍ଦ୍ରରେ ପାଦ ଦେଇ ସାରିଲାଣି। ଚନ୍ଦ୍ରରେ ସଫଳତାର ସହିତ ଆମେ ଚନ୍ଦ୍ରଯାନ 3 ପଠେଇ ସାରିଲେଣି। ତେଣୁ ଚନ୍ଦ୍ର ଉପରେ ଗୋଟେ ଛାଇ ପଡ଼ିଲେ ଯେ ଆମେ ଖାଇବା ବନ୍ଦ କରିଦେବା, ତାର କୌଣସି ଯଥାର୍ଥତା ମୁଁ ଭାବିପାରୁନାହିଁ।